ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୃଷ୍ଟିର ଆଦିଯୋଗୀ ଏବଂ ବିନାଶର ଦେବତା ଭଗବାନ ଶିବଙ୍କର ପ୍ରତ୍ୟେକ ରୂପ ଏବଂ ପ୍ରତ୍ୟେକ ଆଭୂଷଣରେ ଲୁଚିଛି ଗଭୀର ଆଧ୍ୟାତ୍ମିକ ସନ୍ଦେଶ। ତାଙ୍କର ଜଟା, ତାଙ୍କର ତୃତୀୟ ନେତ୍ର, ତାଙ୍କର ଗଳାରେ ଥିବା ସାପ, ସବୁକିଛି ଆମକୁ କିଛି ନ କିଛି ଶିଖାଇଥାଏ। କିନ୍ତୁ ଏହା ମଧ୍ୟ ସବୁଠାରୁ ଆକର୍ଷଣୀୟ ଏବଂ ରହସ୍ୟମୟ ହେଉଛି ତାଙ୍କର ବାଘଛାଲ ଉପରେ ବସିବାର ପରମ୍ପରା। ପୁରାଣ କହେ, ଏକ ସମୟରେ କିଛି ଋଷି ନିଜର ତପସ୍ୟାରେ ଏତେ ଗର୍ବିତ ହୋଇଯାଇଥିଲେ, ସେମାନେ ଭାବିଥିଲେ ସେମାନେ ସବୁଠାରୁ ଶକ୍ତିଶାଳୀ। ସେମାନେ ଶିବଙ୍କୁ ପରୀକ୍ଷା କରିବାକୁ ଏକ ଭୟଙ୍କର ବାଘକୁ ତାଙ୍କ ପାଖରେ ଛାଡ଼ିଦେଲେ। କିନ୍ତୁ ଶିବ ସେଇ ବାଘକୁ ବଦ୍ଧ କରି ତାହାର ଛାଲକୁ ନିଜ ଆସନ ଭାବରେ ବ୍ୟବହାର କଲେ। ଏହି ଘଟଣା ଆମକୁ କୁହେ ଯେ ଶିବ କେବଳ ଏକ ଦେବତା ନୁହନ୍ତି, ସେ ଅହଙ୍କାର ଉପରେ ବିଜୟର ପ୍ରତୀକ। ଯେଉଁଠାରେ ବାଘ ହେଉଛି ଶକ୍ତି, ଗର୍ବ ଏବଂ କ୍ରୂରତାର ପ୍ରତୀକ ଏବଂ ଶିବ ସେଇ ବାଘ ଉପରେ ବସି ଦେଖାଇଥାନ୍ତି ଯେ ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ବାଘ ଛାଲ ଉପରେ ବସିବାର ଆଉ ଗୋଟିଏ ଗଭୀର ଅର୍ଥ ହେଉଛି ଇନ୍ଦ୍ରିୟ ଜୟ। ମାନବ ଜୀବନରେ କାମ, କ୍ରୋଧ, ଲୋଭ, ମୋହ ଭଳି ଅନେକ ଆସକ୍ତି ରହିଥାଏ, ଯାହା ଆମକୁ ଭ୍ରମିତ କରେ। କିନ୍ତୁ ଶିବ ଆମକୁ ଶିଖାନ୍ତି, ଯିଏ ନିଜ ଇନ୍ଦ୍ରିୟକୁ ଜିତିପାରେ ସେଇ ସତ୍ୟରେ ମୁକ୍ତ। ଏହା ସହିତ ବାଘଛାଲ ହେଉଛି ବୈରାଗ୍ୟର ପ୍ରତୀକ। ଶିବ ଜଙ୍ଗଲରେ ରହି ସରଳ ଜୀବନ ବ୍ୟତୀତ କରନ୍ତି। ସେ ଆମକୁ ବୁଝାନ୍ତି ଯେ ଜୀବନର ସତ୍ୟ ଆନନ୍ଦ ଧନ ସମ୍ପତ୍ତିରେ ନୁହେଁ, ବରଂ ଆତ୍ମିକ ଶାନ୍ତିରେ ରହିଛି। ଯୋଗଶାସ୍ତ୍ର ଅନୁସାରେ ବାଘଛାଲ ଉପରେ ବସି ଧ୍ୟାନ କରିଲେ ଶରୀରର ଶକ୍ତି ସ୍ଥିର ରୁହେ ଏବଂ ମନ ଏକାଗ୍ର ହୁଏ। ଏହି କାରଣରୁ ଶିବଙ୍କୁ ଆଦିଯୋଗୀ ବୋଲି କୁହାଯାଏ। ଏହି ରୂପ ଆମକୁ ଆଉ ଗୋଟିଏ ବଡ଼ ଶିକ୍ଷା ଦେଇଥାଏ ଯେ ବାହ୍ୟ ଶକ୍ତି ନୁହେଁ, ଅନ୍ତର୍ନିହିତ ଶକ୍ତି ହିଁ ସବୁଠାରୁ ବଡ଼ ଶକ୍ତି। ଯିଏ ନିଜ ମନକୁ ଜିତିପାରେ, ସେହି ସମସ୍ତ ସଂସାରକୁ ଜିତିପାରେ। ସେହିପରି ମହାଦେବଙ୍କ ବାଘଛାଲ ଉପରେ ବସିବା କେବଳ ଏକ ପୌରାଣିକ କଥା ନୁହେଁ, ଏହା ଜୀବନର ଗଭୀର ସତ୍ୟ, ଯାହା ଆମକୁ ନିଜକୁ ଜିତିବା ଶିଖାଏ ଏବଂ ଜୀବନକୁ ସଠିକ୍ ଦିଗରେ ନେଇଯିବାର ପଥ ଦେଖାଏ।